ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
5ରୁ 11 ବର୍ଷ ପିଲାଙ୍କ ପାଇଁ କାମ ଦେଉଛି ଫାଇଜର ଟିକା। ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣରୁ ମିଳିଲା ଭଲ ପରିଣାମ। ଖୁବ୍ ଶୀଘ୍ର ଆମେରିକାରେ ମିଳିପାରେ ଅନୁମତି। ସେପଟେ ବୟସ୍କଙ୍କୁ ବୁଷ୍ଟର ଡୋଜ୍ ପାଇଁ ସପ୍ତାହ ଭିତରେ ହୋଇପାରେ ନିଷ୍ପତ୍ତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ଅଟକିଲା ଉଦୟପୁର ଦୀଘା ବିଚ୍ରେ ପଶ୍ଚିମବଙ୍ଗର ପାଚେରୀ ନିର୍ମାଣ। ଭୋଗରାଇ ତହସିଲଦାର ଓ ପୋଲିସ ପହଞ୍ଚି ବନ୍ଦ କଲେ ବେଆଇନ ନିର୍ମାଣ କାମ। 24 ଘଣ୍ଟା ପରେ ବି ମିଳୁନି ଶାଳିଆ ନଈରେ ଭାସି ଯାଇଥିବା ବୃଦ୍ଧଙ୍କ ପତ୍ତା। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କାମ ଜାରି ରଖିଛି ଅଗ୍ନିଶମ ବାହିନୀ। ସେପଟେ ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ପ୍ରାଣ ହରାଇଥିବା ରାଜାଙ୍କ ପାଇଁ ସ୍କୁଲରେ ଶ୍ରଦ୍ଧାଞ୍ଜଳି ସଭା। ଡ୍ରେନ୍ରେ ଭାସି ଜ୍ୟୋତିପ୍ରକାଶଙ୍କ ମୃତ୍ୟୁ ପରେ ମାତିଲା ଛାତ୍ର କଂଗ୍ରେସ। ବିଏମ୍ସି କମିଶନର ଓ ନଗର ଉନ୍ନୟନ ସଚିବଙ୍କ ଦାୟିତ୍ୱହୀନତାକୁ ଦାୟୀ କଲା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ବିକ୍ଷୋଭ। ବ୍ରହ୍ମୋସ ଓ ଅନ୍ୟ କ୍ଷେପଣାସ୍ତ୍ରର ଗୋପନୀୟ ତଥ୍ୟ ପାକିସ୍ତାନ ହାତରେ ଲାଗିଥିବା ସନ୍ଦେହ। ଚାନ୍ଦିପୁର ଗୁପ୍ତଚରଙ୍କୁ ଜେରା କରିବା ପାଇଁ କଟକରେ ପହଞ୍ଚିଲା ବାୟୁସେନାର 3 ଜଣିଆ ଟିମ୍। ସେପଟେ ୟୁପିରେ ପାକିସ୍ତାନୀ ଏଜେଣ୍ଟଙ୍କ ଜରିଆରେ ପହଞ୍ଚୁଥିଲା ଟଙ୍କା। ରାଜଧାନୀରେ ଚାଞ୍ଚଲ୍ୟ। ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। କାଠଫାଳିଆରେ ପିଟି ହତ୍ୟା କରିଥିବା ପଡ଼ୋଶୀଙ୍କ ସୂଚନା। ସ୍ତ୍ରୀ ଝିଙ୍କି ମୁଣ୍ଡାରୀଙ୍କୁ ଅଟକ ରଖିଲା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ପିପିଲି ପ୍ରଚାର ବେଳେ ଜୋରଦାର ହେଉଛି ରାଜନୈତିକ ଛକାପଞ୍ଝା। ପ୍ରଚାର ଗାଡ଼ି ଡ୍ରାଇଭରଙ୍କୁ ବିଜେଡି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରି ରାସ୍ତାରୋକ। ପିପିଲି ଜଟଣୀ ରାସ୍ତା ଅବରୋଧ କଲେ ବିଜେପି କର୍ମୀ। ଆଫଗାନିସ୍ତାନରେ ପାକିସ୍ତାନର ନିୟନ୍ତ୍ରଣ ନେଇ ବଢ଼ିଲା ଚର୍ଚ୍ଚା। ତାଲିବାନ ମୁଖ୍ୟଙ୍କ ମିଳୁନି ପତ୍ତା। ଉପମୁଖ୍ୟମନ୍ତ୍ରୀ ମୁଲ୍ଲା ବରାଦର କାନ୍ଦାହାରରେ ଗିରଫ ସୂଚନା। ଗୃହଯୁଦ୍ଧ ଭିତରେ ଆଫଗାନିସ୍ତାନରେ ବଢ଼ୁଛି ଅରାଜକତା।